Back to our YouTube channel No Doubt. ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ତୁମ ପ୍ରିପାରେସନ୍ ମଧ୍ୟ ଭଲସେ ଚାଲିଥିବ। ବୁଝି ହେଉଛି? ତା ପୂର୍ବରୁ କହିବାକୁ ଚାହୁଁଛି, ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଥା, ଯେଉଁ ସମସ୍ତେ ଜାଣିଥିବ, ତୁମମାନଙ୍କର କ'ଣ ଅଛି ନା, SA1 ମାର୍କଟା ସମସ୍ତଙ୍କର ପ୍ରାୟ ଖରାପ ଅଛି। କାହିଁକି ହେଲା? ଆମେ ତ ମାର୍କ ରଖିଥିଲୁ, ତ ସେଇ କିଭଳି ଭାବରେ ମାର୍କଟା କମିଯାଇଛି ଏବଂ କ'ଣ ପାଇଁ କମିଯାଇଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ବା ତୁମର ଯିଏ ସବୁ ଅଛନ୍ତି ହାୟର ଏଜୁକେସନ୍ ଅଫିସର ମାନେ, ସେମାନେ ମଧ୍ୟ ଚିନ୍ତିତ ହୋଇ ପଡ଼ିଛନ୍ତି। କାହିଁକିନା ସେମାନେ ବି ଚାହୁଁନ୍ତି ପିଲାମାନେ ଭଲ ମାର୍କ ରଖନ୍ତୁ। ଯେହେତୁ ପିଲାମାନେ ଭଲ କରିଥିଲେ ଏକ୍ଜାମରେ, ତ କିଭଳି ଭାବରେ ତାଙ୍କର SA1 ଖରାପ ହୋଇଛି? ତେଣୁ ସେଇ ତାରି ପାଇଁ ଗୋଟେ ଅପଡ଼େଟ୍ ଆସିଛି, ତୁମର ମାର୍କ ବଢ଼ିବା କ୍ଷଣି। ତ କ'ଣ ଅପଡ଼େଟ୍ ଆସିଛି, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ତ ପ୍ରଥମେ ତୁମେ ଗୁଗଲରେ ଯାଇ ନିଜେ ବି ଦେଖିପାରିବ। BSE Odisha ମାରିଦେବ। ଏଇ ଉପରେ ଯେଉଁ ଏଇ ଇଣ୍ଟରଫେସ୍ଟା ଆସିଲା, ତାକୁ କ୍ଲିକ୍ କରିବ। ଓକେ, ସୋ ଦେଖ, କ୍ଲିକ୍ କଲା ପରେ ତୁମର ଏଇଠି ତୁମର ଆସୁଛି। ଏଇ ଜିନିଷ ନଜର କର। ଏଇଠି ଦେଖ, "Uploading marks for HSC class IX"। ଏଇଟା ଗୋଟେ ଏବେ ତ ମାର୍କ ଚାଲିଛି, ନବମ ଶ୍ରେଣୀ କ୍ଲାସ୍ ଚାଲିଛି। ତେଣୁ ତମ କଥା ଦେଖିବା। ଟିକେ ୱେଟ୍ କଲେ ଆସିଯିବ ତୁମର ନୋଟିଫିକେସନ୍ ସେଇଠି। ଦେଖ, ଏଠି ପୁଣି ଆସିଲା "Uploading mark for HSC class X"। Class ଏକ୍ସର uploading Marcus ହେଉଛି। SA1 ପାଇଁ କ'ଣ ମାର୍କ ଦେଖିବା, ସେଇଟା ଦେଖିବା। ଏଠି ପୁଣି ଦେଲା "Download DR cum attendance sheet for OAV OMAV"। ସେଇଟାକୁ ଛାଡ଼ିଦିଅ। ଟେଣ୍ଡର ଫର୍ ନୋଟିଫିକେସନ୍ ନମ୍ବର 1150, ସେଇଟାକୁ ବି ଛାଡ଼ିଦିଅ। ପୁନର୍ବାର ଆସିଥିଲା ଟେଣ୍ଡର ଫର୍ ନୋଟିଫିକେସନ୍ ନମ୍ବର 1152। ତ ଏଇ ଯେଉଁ ନେକ୍ସଟ ଆସିବ ଦେଖ, ଚେକିଂ ଫର୍ ବା checking of addition of marks for SA1। ବୁଝି ହେଉଛି? Class X summative assessment 1 HSC exam। ବୁଝି ହେଉଛି? ଏଇ ଯେଉଁ ଦେଲା "Checking of addition of marks class X HSC examination 2022-23" ପିଲାମାନଙ୍କ ନିମନ୍ତେ। ବୁଝି ହେଉଛି? ତ ଏଇଠି ତୁମର ନୋଟିଫିକେସନ୍ଟା ବାହାରିଯିବ। ଏଇଟା ଏବେ ତୁମକୁ ଶୋ କରୁନି, ଯେଉଁଟାକି ତୁମ ସ୍କୁଲ ଟିଚରମାନଙ୍କୁ ପଚାରିଲେ ମଧ୍ୟ କରିଦେବ। ତେଣୁ ଏବେ ପ୍ରୋସେସିଂ ଚାଲିଛି, କିଭଳି ଭାବରେ ମାର୍କଟା ବଢ଼ିବ। ତୁମେ ଜାଣିଛ, SA1ରେ 40% ପଡ଼ିବ, କିନ୍ତୁ ଏତିକି ସିଓର ହେଇଯାଅ କି ନିଶ୍ଚିତ ଭାବରେ କିଛି ନା କିଛି ମାର୍କ ବଢ଼ିକି ଆସିବ। ହୁଏତ ସେଥିରେ ଦେଇ ନପାରନ୍ତି, କିନ୍ତୁ ଆଡ଼ିସନ୍ ହେଇକି ତୁମର SA2ରେ ଟିକେ ଭଲ ମାର୍କ ଆସିବ। ତେଣୁ ତୁମେ SA1 କମ୍ ମାର୍କ ରଖିଥିଲେ ମନ ଦୁଃଖ କର ନାହିଁ। ତେଣୁ SA2ଟା ନିଶ୍ଚିତ ଭାବରେ ଭଲ ମାର୍କ ରହିବ ଏବଂ ଯଦି ଟିକେ ଆମେ ଭଲ ଚେଷ୍ଟା କରିବା, ଭଲ ମାର୍କ ରଖିବା, ଆମେ ଭଲ ମାର୍କ ନିଶ୍ଚିତ ଭାବରେ ଆସିବ। ତେଣୁ ସମସ୍ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାଉ। ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି। ତାକୁ ପଢ଼ିବା ସହିତ ନିଜେ ଭଲ ମାର୍କ ମଧ୍ୟ ରଖିପାରିବ ଏବଂ ନିଜେ ଭଲ ଉତ୍ତୀର୍ଣ୍ଣ ମଧ୍ୟ ମାର୍କ ରଖିପାରିବ। ବୁଝି ହେଉଛି? ଆଉ ବାକି ଯେତେବେଳେ ବି ନୋଟିଫିକେସନ୍ ଆସିବ, ତାର ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିବ। ତେଣୁ ଯେତେବେଳେ ଆସିବ, ମୁଁ ତୁମକୁ ଅପଡ଼େଟ୍ କରାଇଦେବି। ବାସ୍, ତୁମେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମ ନୋଟିଫିକେସନ୍ ପହଞ୍ଚିଗଲେ ତୁମେ ଜାଣିପାରିବ କେତେବେଳେ ଅପଡ଼େଟ୍ ଆସିଲା କି ନ ଆସିଲା। କାହିଁକିନା ମୁଁ ସବୁତକ ଭିଡ଼ିଓ ଏଥିରେ ଅପଲୋଡ଼ କରିଦେବି। ବୁଝି ହେଉଛି? ଏତିକି ଥିଲା ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.